ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଜିର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖନ୍ତୁ, ମୋ ଝିଅ ବି ରେଡ଼ି ହେଇଗଲେ। ମୋ ଝିଅ ଯିବ, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ହଉ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭାଇ ଦେଖନ୍ତୁ, ମୋ ଝିଅ ଇଏ କାଳିଆ ହାତରେ ରାକ୍ଷୀ ବାନ୍ଧୁଛି। ଇଏ ତାର ଭାଇ ହେବ। ଏଇଠି ଇଏ ମୋ ଝିଅର ଭାଇ ହେବ। ଏ ପିଲାଟି ତା ହାତରେ ରାକ୍ଷୀ ବାନ୍ଧୁଛି, ମୋ ପୁତୁରା ଇଏ। ଆଉ ମୋ ଝିଅ ତ କୁନି ପିଲାଟା, ତା ମାମା ସିଏ ନଗେଇଦେଲା ରାକ୍ଷୀ ତା ହାତରେ। ମୋ ଝିଅ ତା ହାତରେ ରାକ୍ଷୀ ନଗେଇଦେଲା, ତା ମାମା ହୁକ ନଗଉଛି। ମାମା, ମିଠା ଖୁଆଇ ଦିଅ, ମିଠା ଖୁଆଇ ଦିଅ। ନାଇଁ, ମୋ ଝିଅ ଖୁଆଇବ। ଏ ତମେ ପାଟିଟା ଟିକେ ଦଉନ ସିଆଡ଼ିକି, ଆଁ କରୁନ। ହଁ, ହେଇଗଲା, ହେଇଗଲା। ଆଉ ହାଏ ଫ୍ରେଣ୍ଡସ୍, ମୋ ଭଉଣୀ ଆସିଛି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁକା। ଭଉଣୀ ବାନ୍ଧୁଛି ରାକ୍ଷୀ ଏଠି।
ମୋ ଝିଅ ଆଜି ରାକ୍ଷୀ ଦେଖେଇ ଦେଇକି ଆଇଲା।
ରାକ୍ଷୀ ବାନ୍ଧିଦେଲା ମୋ ଭଉଣୀ।
ଚାଲ, ଉଦା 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 ମା ଝିଅ ଉଦା ଉଦା।
ଏଇଠି ମୋ ଭଉଣୀର ମୋ ବୋଉର ଠିଆ ହେଇଯାଇଛି, ମୋ ହାତରେ ରାକ୍ଷୀ ବାନ୍ଧିଲା। ଆଉ ଏଇଟା ମୋ ଝିଅକୁ ବୋଉ କାଖେଇକି ଠିଆ ହେଇଛି। ହାଏ ଗାଏସ୍, ଆମେ ଏଇଠି ଗୋଟେ ମିଠା ଦୋକାନ ଅଛି, ମିଠା ଦୋକାନରେ ମିଠା କିଣୁଛୁ, ବାହାରିବୁ ଏଇନା। ଏଇ ମିଠା ଦୋକାନରେ ଅଛୁ ଆମେ। ଆମେ ଏଇନା ବାହାରିଗଲୁ। ମୁଁ ଚଲାଉଛି ଗାଡ଼ି, ସେ ବସିଲା। ବାହାରିବୁ ଏଇନା। ମୁଁ ଆସି ପହଞ୍ଚିଗଲି ମୋ ମଳସୁର ଘଟି। ଆମର ମୋ ଝିଅ ଗାଡ଼ିରେ ଆସିକି ଶୋଇ ପଡ଼ିଲେ। ଏ ମୋ ଶଳା, ଏ ମା ମୋର ଧରିକି ବଇଥିଲା, ଶୋଇ ପଡ଼ିଲେ। ଏ ମୋ ଶଳା ମୋର। ଆମେ ଆସିଥିଲୁ ଥଣ୍ଡା ପିଇବା ପାଇଁକା, ଏଇ ଦୋକାନରେ ଥଣ୍ଡା ପିଇଲୁ। ଏଇଠି ଏଇ ଦୋକାନରେ ଥଣ୍ଡା ପିଇଲୁ। ଶଳା, ମୋ ଶଳାର ମୋର ଆଇଥିଲୁ। ଇଏ ମୋ ଶଳା, ତାଙ୍କ ବଜାର ଏଇଠି।
ବାବୁ।
ଆଉ ବଜାରରେ ଥଣ୍ଡା ପିଉଥିଲି, ଏଇଠି ବସିଛି ଦୋକାନ ପାଖରେ। ଏଇନା ଯିବି ବିଲିଗ୍ରାମ, ମୋ ଶ୍ୱଶୁର ଘରଠିକି ଯିବି। ଏଇଟା ଆମ ମଳସୁର ଘର ମୋର ଏଇଟା। ମୁଁ ଯିବି ଏଇନା ମୋ ଶ୍ୱଶୁର ଘରଠିକି। ଗଲେ ଦେଖାହେବା।
ଆଉ ବାଟରେ ତ କରିହେଉନି, ପହଞ୍ଚିଲେ ବ୍ଲଗ୍ କରିବି, ଦେଖାହେବା। ମୁଁ ଆସି ପହଞ୍ଚିଗଲି ମୋ ଶ୍ୱଶୁର ଘର ପାଖରେ। ଶ୍ୱଶୁର ଘରଟି ଏଇନା ପହଞ୍ଚିଲି। ଆଉ ଏଇନା ସୀମା ଆମର ରାକ୍ଷୀ ବାନ୍ଧିବ। ଏଇଠି ଭାଉଜ ଆମର ଖାଉଛନ୍ତି। ଏଇଠି ଭାଉଜ ଆମର ଖାଉଛନ୍ତି।
ୟୁଟ୍ୟୁବ ଛାଡୁଛି।
ଏଠି ମୋ ସଡ଼ୁ ଆମର ଆସିଗଲେ। ଇଏ ମୋ ସଡ଼ୁ। ଆଉ ରାକ୍ଷୀ ଏଇନା ବାନ୍ଧିବେ ସୀମା, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ରାକ୍ଷୀ ବାନ୍ଧିକି ଆମେ ଯିବୁ। ଇଏ ମୋ ଶଳା ଗୋଟେ କୁକୁର ରଖିଛି। ଭାଇ ନମସ୍କାର। ଇଏ ମୋ ଶଳା, ଦେଖନ୍ତୁ, ଇଏ ମୋ ଶଳା, ଇଏ ମୋ ଶଳା। ଇଏ ଆମ ଶାଳୀ, ମୋର ଗୋଟେ ବୋଲି ଶାଳୀ, ଆଉ କେହି ନାହାନ୍ତି। ହାଇ ଗାଇସ୍, ଦେଖ, ଇଏ ଆମ କୁକୁର, ମୋ ଶଳା ରଖିଛି ୟାକୁ। ଆଉ ଗୋଟେ ତା ଭିତରେ ଗୋଟେ ଅଛି। ଏ ହେଇ ଆସିଗଲା। ଇଏ ଗୋଟେ ତା ଭିତରେ ଅଛି ଗୋଟେ। ଦିଟା ମୋ ଶଳା ରଖିଛି କୁକୁର। ଇଏ ତ ଆମ ସଡ଼ୁ। ଆଉ ମୋ ଶାଳୀ ଗୋଟେ ବୋଲି ଗେଲା ଶାଳୀ ମୋର। ଗୋଟେ ବୋଲି ଗେଲା ଶାଳୀ।
ଏଇଟା ଇଏ କର, ଦିଅ ତାକୁ ପୁରା ପୁରା।
ଆହା ଆ।
ପୁରେଇ ଦେ ତାକୁ।
ଏ ତାକୁ ଆକୁ ମୁଁ ନେବିଲି ଭାଇ, ତମେ କହୁଛ ମୁଁ ନେବି। ହଁ, ମୁଁ ତାକୁ ନେବି, ତାକୁ ଭାଇକି କହିଛି।
ଇଏ ଭାଇ କାହାକୁ ତ ଦେଖିଆ। ମୁଁ ଯଦି ଚାହିଁବି ତମକୁ ଦେଇପାରିବି, କିନ୍ତୁ ଏଇଟା କାହାକୁ ଦେବିନି, ଘରେ ଥାଉଛି। କାହିଁ କହିଲ, ମତେ ବହୁତ କଷ୍ଟ ହବ, କାହିଁକି ନା ତାକୁ ଛୋଟବେଳୁ ପାଳିଛି।
ହ୍ୟାଲୋ।
ଭାଇ ମତେ ଏତେ କନ୍ଦେଇବନି। କାହିଁ କହିଲ, ଛୋଟିଆରୁ ସୀମା ତ ଛୋଟବେଳୁ ଭାଇ କୁହନ୍ତି ମୁଁ ନେଇଯିବି।
ଇଏ ଆମର ବଡ଼ ହେଇଗଲି। ହାଇ ଗାଇସ୍, ଆମେ ଆସିଛି ଏଇନା ନିମାପଡ଼ା ବଜାରରେ ପହଞ୍ଚିଗଲୁ। ଏଇଟା ନିମାପଡ଼ା ବଜାର ଗୋଲେଇ ଛକ। ଆମେ ଯାଉଛୁ ବଳଙ୍ଗା। ଆଉ ବଳଙ୍ଗା ଆମ ମଉସା ଘର ଗୋଟେ, ସୀମାର ମଉସା ଘର। ମଉସା ଘରଟୁ ପହଞ୍ଚିକି ବୁଲାବୁଲି କରି ଆସିବୁ। ନିମାପଡ଼ା ବଜାରରେ ଆମେ ଅଛୁ। ମୋ ଶାଳୀ, ଇଏ ମୋ ଶାଳୀ, ମୋ ଝିଅ, ମୁଁ, ସୀମା, ଆମେ ସବୁ ଏଇଠି କାଳୁ ପହଞ୍ଚିଗଲୁ। ଆମେ ଯିବା ଏଇନା ବଳଙ୍ଗା। ନିମାପଡ଼ା ବଜାରରୁ ସବୁ କିଣାକିଣି କରିକି, ମିଠା ଫିଠା ପନିପରିବା ସବୁ କିଣାକିଣି କରିକି ମଉସା ପାଖକୁ ଯିବା। ମଉସାଙ୍କର ଅପରେସନ୍ ହେଇଥିଲା ବଳଙ୍ଗାରେ, ତାଙ୍କ ଘର ବଳଙ୍ଗା। ମଉସା ଅପରେସନ୍ ହେଇଥିଲା, ଦେଖାଦେଖି କରିକି ବୁଲାବୁଲି କରିକି ପୁଣି ରିଟର୍ଣ୍ଣ କରିବୁ ଘରକୁ। ଆଗକୁ ଗଲେ ଦେଖିବା। ହାଏ ଗାଇସ୍, ଆମେ ସୀମା ମାଉସୀ ଗୋଟେ ଏବେ ପହଞ୍ଚିଗଲୁ। ସବୁ ବସିଛନ୍ତି ଦେଖିପାରୁଥିବେ। ଆଉ ମୁଁ ଏଇଠି ଆସି ବହୁତ ଟାଇମ୍ ଲାଗିଲା, ମୁଁ ଟିକେ ଶୋଇ ପଡ଼ିଲି, ଶୋଇଛି। ସୀମା ମାଉସୀ ଗୋଟେ ଏଇନା ପହଞ୍ଚିଲୁ, ଥଣ୍ଡା ଫଣ୍ଡା ପିଇକି ବସିଛୁ। ଏବେ ବାହାରିବୁ। ମୋ ଝିଅ ଏଠି ଦେଖିପାରୁଥିବେ, ମୋ ଝିଅ ଶୋଇପଡ଼ିଛି। ଏଠି ସବୁ ଆମେ ବସିଛୁ ସବୁ। ଆଉ ବସିଛୁ, ବାହାରିବା ଘରକୁ। ହାଇ ଗାଇସ୍, ଆମେ ଏବେ ମାଉସୀ ଗୋଟେ ପହଞ୍ଚିଗଲୁ। ମୋ ମାଉସୀ ଘର ନୁହଁ, ସୀମା ମାଉସୀ ଘରେ ଆମେ ପହଞ୍ଚିଗଲୁ। ପହଞ୍ଚିକି ଖାଇବା ପିଇବା କରିବୁ ଏଇନା। ଖାଇବା ପିଇବା କରିକି ବାହାରିବୁ କୋଉଠି? ବାହାରଣା। ଆଉ ଆମ ଶାଳୀ ଆମର ଫୋନରେ ବହୁତ ବ୍ୟସ୍ତ ଅଛନ୍ତି। ଇଏ ମୋ ସଡ଼ୁ। ଆଉ ସେପଟେ ଅଛନ୍ତି ମୋ ବୋଉ, ଶାଶୁ ବୋଉ, ସୀମା, ମୋ ଶଳା ଇଏ। ଆଉ ହଉ, ଖାଇ ପିଇକି ବାହାରିଯିବା, ବାହାରଣା ବାହାରିଯିବା। ଆମେ ଏବେ ଘରକୁ ରିଟର୍ନ କରିଲୁ। ମୋ ସଡ଼ୁ ଗାଡ଼ି ଚଲାଉଛି, ମୁଁ ବସିଛି, ମୋ ଶାଶୁ ବୋଉ ପଛଆଡ଼େ ବଗେଇଛି, ଆଗରେ ମୋ ଶଳା। ଘରକୁ ରିଟର୍ନ କରୁଛୁ ଏଇନା, ଗାଁକୁ ଯିବି। ମୋ ଝିଅ ଏଇଠି ମଝିରେ ବସିଛି। ପାଞ୍ଚ ଜଣ ଆମେ ଯାଉଛୁ ଏବେ। ମୁଁ ଏବେ ଆସି ପହଞ୍ଚିଲି ଘରେ। ସବୁଆଡ଼େ ଆଜି ରାକ୍ଷୀ ବନ୍ଧା ସରିଗଲା।
ଫାଷ୍ଟ ଗଲି ମୋ ମଳସୁର ଘଟେଇକି। ମୋ ମଳସୁର ଘଟୁ ରାକ୍ଷୀ ବନ୍ଧାବନ୍ଧି କରି, ତା ଗୋଟେ ଭାଇ ଅଛି, ଭାଇ ହାତରେ ରାକ୍ଷୀ ବାନ୍ଧିଲା। ସେଠୁ ଗଲି ମୋ ଶ୍ୱଶୁର ଘଟେଇଁ ଗଲି, ସୀମା ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ସେଠି ମୋ ନିଜ ଶଳା ହାତରେ ରାକ୍ଷୀ ବାନ୍ଧିଲା ସିଏ। ବାନ୍ଧିକି ଗଲି, ସୀମାର ଗୋଟେ ମଉସା ଘର ଅଛି ଆମର ବଳଙ୍ଗା, ନିମାପଡ଼ା ବଳଙ୍ଗା। ବଳଙ୍ଗାରେ ଯାଇକି ସେଠି ଟିକେ ମଉସାକୁ ଟିକେ ଅପରେସନ୍ ହେଇଥିଲେ, ମଉସାକୁ ଟିକେ ଦେଖା ଦେଖି କରି, ଦେଖା କରି ଆସିଲା ବେଳକୁ ରାତି ହେଇଗଲା। ଆସିକି ବିଲିଗ୍ରାମରେ ପହଞ୍ଚିଲି। ବିଲିକି ଆଉ ତ ଭିଡ଼ିଓ କରିବାକୁ ଆଉ ଟାଇମ୍ ହେଲାନି, ଆପଣମାନଙ୍କୁ ବି ଆଉ ଦେଖାଇ ପାରିଲିନି, ରାତି ହେଇଗଲା, ବହୁତ ତରତରରେ ପଳେଇ ଆସିଲି। ଏବେ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଏଇଠି ସେଇଠୁ ଟିକେ ଷ୍ଟାର୍ଟ କରିଦେଲି। ଆଉ ବାଟରେ କିଛି ହେଲାନି ନା, ରାତି ହେଇଗଲା। ତାପରେ ମୋ ଛୋଟ ଝିଅଟା, ତାକୁ ଆଣିକି ଆସିଲି। ସେପଟେ ବି ବହୁତ ତକଲିଫ ଜାଗା, ଖାଲ ଢିପ ରୋଡ଼। ଆଉ ହଉ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଟିକେ ମୋ ଝିଅକୁ ଟିକେ ଦେଖିଦିଅ। ମାମା, କିରେ, ମୁଁ ଆସିକି ମୁଁ ଏପଟେ ବସିଗଲି ରେ, ମୁଁ ବାଁ ପଟେ ଆସିକି ବସିଗଲି। ହଉ, ବାଏ ବାଏ।